ଟିଭି ଚ୍ୟାନେଲ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣେଇବି। ସ୍ଥଳୀ ସୁକିନ୍ଦା, ଯାଜପୁର। ବହୁତ ଖୁସି ଲାଗେ ଏ ଜାଗା, କାରଣ ଏଇଟା ଜନ୍ମ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ଜନ୍ମ ମାଟିରେ ମୋର ଘର ଆଉ ଏଇଠି ହିଁ ବଢ଼ିଛି। ଏଇ ଝରଣାର ପାଣି ପିଇଛି, ଏ ନଦୀ, ଏ ଝରଣା, ଏ ପରିବେଶ, ୟାର ଯେଉଁ ମାଧୁର୍ଯ୍ୟତା ଅଛି, ତାକୁ ବର୍ଣ୍ଣନା କରିବାଟା ଅସମ୍ଭବ। କାରଣ ଯେଉଁ ଏଥିରେ ୟାର ଯେଉଁ ପାଣି ପବନ, ଯେଉଁ ସୁନ୍ଦରତା ଅଛି, ଯେଉଁ ଆକର୍ଷଣତା ଅଛି, ତାକୁ କେବେ ହେଲେ ବି କେହି ବି ମାନେ ତାକୁ ମାନେ ଇଏ କରିପାରିବେନି, ଯେଉଁଟାକି ଘୃଣା କରିପାରିବେନି। ତେଣୁ ଏଇ ସୁନ୍ଦରତା, ଏଥିରେ ଜୀବନ ଶୈଳୀ, ଜୀବନ କିଭଳି ପରିବର୍ତ୍ତନ ହେବ, ଏ ଜାଗାକୁ ଯିଏ ଉପଲବ୍ଧି କରି ଆସିଛି ସିଏ ହିଁ ଜାଣିଛି, ସିଏ ହିଁ ଜାଣିପାରିବ। କାରଣ ଏଇଟା ଗୋଟେ ପର୍ଯ୍ୟଟନୀ ସ୍ଥଳୀ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ତରୁଲତା ଏଠି ଭରପୁର ଅଛି। ବିଭିନ୍ନ ଫୁଲ, ବିଭିନ୍ନ ପାହାଡ଼ର ଯେଉଁ ପର୍ବତ ଅଛି, ଯେଉଁ ଝରଣା କୁଳୁକୁଳୁ ହେଇକି ଯେଉଁ ନାଦ ଦେଇକି ଯେଉଁ ଯାଉଛି, ୟାର ଯେଉଁ ପରିକଳ୍ପନା, ଜଣେ ଲେଖକ, ଜଣେ ଭାବୁକ ମନରେ ଏତେ ଉତ୍ସାହ ଆସିବ ଯେ ତାକୁ କେହି କଳ୍ପନା କରିପାରିବେନି। ଉନ୍ମାଦତା ଏତେ ଭରପୁର ହେଇକି ରହିଛି, ତାକୁ ବି ମଧ୍ୟ କଳ୍ପନା କରିପାରିବେନି। କାରଣ ଏ ଜାଗା, ଏ ଯେଉଁ ମାଟି, ମୋ ଘର ଏଇଠୁ ଅଛି 1 କିଲୋମିଟର ହେବ ଦୂରତାରେ ମୋ ଘର। ମୁଁ ଯେତେବେଳେ ମନେ ପଡ଼େ, ଏଇ ଜାଗାକୁ ମୁଁ ଧାଇଁ ଆସେ। ଏଇ ପାଣି ଗୋଟେ ଆଞ୍ଜୁଳାରେ ପିଇବା ପାଇଁ ମନ ଲାଗେ, କାରଣ ଏଇ ଯେଉଁ ଶୀତଳତା ପାଣି ଆଉ ଏ ଶୀତଳତା ପବନ ମାଧ୍ୟମରେ ମୁଁ ହଜିଯାଏ ନିଜକୁ। ଏଠି ଗୋଟେ ସୁନ୍ଦର ଗୋଟେ ପରିକଳ୍ପନା, ଭାବନା ଗୋଟେ କ୍ରିଏଟ୍ କରେ, ଯେଉଁ ସୁନ୍ଦର ଭାବନା ମଣିଷକୁ ନେଇଯାଏ ଆଗକୁ ଆଗକୁ ଠେଲି ଠେଲି। ଯେମିତି ଗୋଟିଏ ପବନ ଆସେ, ଆଉ ପବନର ସୁଅରେ ଯେମିତି ଗଛପତା ଯେଉଁ ଲତା ହଲିଯାଏ, କି ଜଣେ ଗୋଟେ ପାଣି ସୁଅ ଯଦି ଯେତେବେଳେ ମାନେ ଚାଲି ଯାଉଛି, ସେଥିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଠାରୁ ଆରମ୍ଭ କରି କୀଟ ପତଙ୍ଗ ବି ଭାସିଯାଆନ୍ତି। ସେଇଭଳି ଏ ଜାଗାଟା ମୋତେ ସେମିତି ଭସେଇ ନେଇଛି ବହୁତ ଦୂରକୁ ଦୂରକୁ ଏବଂ ଆଗକୁ ବହୁତ ପ୍ରୟାସ ମୋତେ ଦେଇଛି ଏଇଥିପାଇଁ, କାରଣ ଏଇଠି ହିଁ ମୋର ଗୀତ ଲେଖିବାର ଆରମ୍ଭ ହୁଏ। କାରଣ ଯେତେବେଳେ ମୁଁ କଲେଜ କ୍ୟାରିୟରର କଥା କହୁଛି, କଲେଜ କ୍ୟାରିୟର ସେତେବେଳକୁ ମୋତେ ହେଇଥାଏ 22-23 ବର୍ଷ ହେଇଥାଏ। ସେତେବେଳେ ଗୋଟେ ନୂଆ ଉନ୍ମାଦନା, ଗୀତର ଗୋଟେ ଯେଉଁ ନୂଆ ଭାବନା କ୍ରିଏଟ୍ ହେଇଥିଲା, ଏଇଠି ହିଁ ମୁଁ ଆରମ୍ଭ କରିଥିଲି ଗୀତ ଲେଖିବାର ଶୈଳୀ। ଏଇଠି ହିଁ ଆରମ୍ଭ କରିଥିଲି, ସୁନ୍ଦର ଗୀତ ଲେଖିଥିଲି ସେତେବେଳକୁ। ଆପଣମାନେ ଯେଉଁ ନୂଆ ପିଢ଼ିର ଲୋକମାନେ ଶୁଣନ୍ତୁ, ପୁରୁଣା ଲୋକମାନେ ତ ଜାଣିପାରିବେ ଯେ ସେତେବେଳକୁ ନିଜାମ ଭାଇଙ୍କର ସଂସ୍ପର୍ଶରେ ଆସିଥିଲି। ନିଜାମ ମୋତେ ଦେଇଥିଲେ, ନୂଆ ଟିପ୍ସ ଦେଇଥିଲେ, ନୂଆ ଗାଥା କହିଥିଲେ, ନୂଆ ନୂଆ ଶବ୍ଦ ସଂଯୋଜନା କହିଥିଲେ। ମୁଁ କହିଥିଲି, ଏଇ ଯେଉଁ ପାହାଡ଼ର ଏଇ ଯେଉଁ ସୁନ୍ଦରତା ବିଷୟରେ ଦିନେ ବର୍ଣ୍ଣନା କରିଥିଲି। ତାଙ୍କୁ ମଧ୍ୟ ମୁଁ ଡାକିଥିଲି ଦିନେ ଏଇ ପରିବେଶକୁ। ଏଇ ପରିବେଶରେ ସାଙ୍ଗ ହେଇକି ବସିଥିଲୁ ଏବଂ ସେଇଦିନ ହିଁ ଗୀତଟା ମୁଁ ଆରମ୍ଭ କରିଥିଲି, ଭଲ ଗୀତ ଆରମ୍ଭ କରିଥିଲି। ଆଉ ସେଇଠୁ ହିଁ ମୋର ଗୀତର ସୃଷ୍ଟି ଏବଂ ଆଜି ଗୋଟେ ଗୀତର ଗୋଟେ ଆଜି ଗୋଟେ ପାହାଡ଼ ତିଆରି କରିପାରିଛି। କାରଣ ଅନେକ ଗୁଡ଼ିଏ ଗୀତ ଲେଖିଛି, ହୁଏତ ମୋ ଜଗତରେ ହିଟ୍ ହେଇପାରେ ନ ହେଇପାରେ, କିନ୍ତୁ ମୁଁ ମନରେ ମୁଁ ନିଜେ ଇନ୍ସପାୟାର ହେଇକି ରହୁଛି। କାରଣ ମୁଁ ଗୋଟେ ସୁନ୍ଦର ଭାବନା ନେଇକି ବଞ୍ଚିପାରୁଛି। କାରଣ ଗୀତ ହିଁ ମୋର ଭାବନା, ଏଇ ଗୀତ ହିଁ ମୋତେ ସଜାଡ଼ି ଦେଇଛି ମୋର ଜୀବନ। କାହିଁକି ଯେ ସୁନ୍ଦର ଭାବନା ମଣିଷକୁ ମାନେ ବଞ୍ଚିବାର ଗୋଟେ ପ୍ରୟାସ ଯୋଗାଇ ଦିଏ। ଏଠି ଗୋଟେ ଛୋଟିଆ କାହାଣୀଟେ ବି ମୁଁ ଯଦି ଆରମ୍ଭ କରିବି, ଆପଣମାନେ ଟିକେ ଶୁଣିପାରିବେ। ଏଇଥିରୁ ଜାଣିପାରିବେ ଯେ ଜୀବନ କ'ଣ, ସଂଘର୍ଷ କ'ଣ ଏବଂ ବଞ୍ଚିବାର ଆନନ୍ଦ କ'ଣ। ଆପଣ ନିଶ୍ଚିତ ଭାବରେ ଅନୁମେୟ କରିପାରିବେ। ଛୋଟିଆ ଗପ ଆକାରରେ ମୁଁ କହିବି ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୂଆ ନୂଆ ମ୍ୟାରେଜ୍ କରିଥାନ୍ତି ଆଉ ଗୋଟିଏ ବର୍ଷ ଭିତରେ ତାଙ୍କର ଗୋଟେ ସୁନ୍ଦର ପିଲାଟେ ଜନ୍ମ ହେଇଛି। ସ୍ୱାମୀ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ସତେକି ସରଗର ଜହ୍ନ ପରି, ପୂର୍ଣ୍ଣିମା ଚାନ୍ଦ ପରି। କିନ୍ତୁ ଭାଗ୍ୟବଶତଃ ତାଙ୍କର ଗୋଟେ କଳା ପୁତ୍ର ସନ୍ତାନରେ ଜନ୍ମ ହେଇଛି। ସେଥିପାଇଁ ବାପାଙ୍କ ମନରେ ବହୁତ ଭାବନା କ୍ରିଏଟ୍ ହେଇଛି ଯେ ଆମେ ତ ଦିହାଙ୍କ ବହୁତ ଗୋରା, ଆଉ କଳା ପିଲାଟି ଜନ୍ମ ହେଲା କେମିତି? ବାପାଙ୍କ ମନରେ ଗୋଟେ ଗଡ଼ବଡ଼ ଗୋଟେ ସୃଷ୍ଟି ହେଲା, ତାଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଲା। ତାପରେ ସେ ଚିନ୍ତା କରିଛନ୍ତି ମନେ ମନେ, ସ୍ତ୍ରୀଙ୍କୁ କହିପାରୁନାହାନ୍ତି ଯେ ଆମର କଳା ସନ୍ତାନ କାହିଁକି ଜନ୍ମ ହେଲା? ଆମେ ତ ଦୁଇ ଜଣ ଦେଖିବା ପାଇଁ ବହୁତ ରୂପବାନ ଆଉ ବହୁତ ସୁନ୍ଦର, ଆଉ ଆମର ତ ସବୁକିଛି ଆମର ସୁନ୍ଦର, ତାହେଲେ ପିଲାଟି କଳା ସନ୍ତାନ ଜନ୍ମ ହେଲା କେମିତି? କିନ୍ତୁ ତାଙ୍କ ସ୍ତ୍ରୀଙ୍କ ଆଗରେ ସେ କହିପାରୁନାହାନ୍ତି। ଏଇ ପରିପ୍ରେକ୍ଷୀରେ ତାଙ୍କ ମନେ ମନେ ସେ ଭାବିଛନ୍ତି ଯେ ସେ ନିଜେ ଭାବିଛନ୍ତି ଯେ ଡକ୍ଟରଙ୍କ ପାଖରେ ପରାମର୍ଶ ନେବା। ସେ ଡକ୍ଟରଙ୍କ ପାଖକୁ ସେ ଦିନେ କହିଛନ୍ତି, ତାଙ୍କ ସ୍ତ୍ରୀକୁ ନେଇଛନ୍ତି ଡକ୍ଟରଙ୍କ ପାଖକୁ। ସେ ଡକ୍ଟର କହିଛନ୍ତି ଯେ କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି, ଆପଣଙ୍କର ଅସୁବିଧା କ'ଣ ହେଇଛି? କହିଲେ, ନାଇଁ ଆଜ୍ଞା, ଆମେ ତ ଦେଖିବାକୁ ବହୁତ ସୁନ୍ଦର, ଆମ ଚେହେରା ଅତି ଲାବଣ୍ୟବତୀ ମୋ ସ୍ତ୍ରୀ, ଆଉ ମୁଁ ତ ହେଉଛି ଏଇଭଳିଆ, ତାହେଲେ ଆମର ଏଇ ସନ୍ତାନ ଜନ୍ମ ହେଲା କଳା କାହିଁକି, ଏତେ କଳା କାହିଁକି ସନ୍ତାନ ହେଲା? ସେଠୁ ସିଏ ଡିଏନ୍ଏ ପରୀକ୍ଷା କରିବା ପାଇଁ ଚେଷ୍ଟା ଯେଉଁ କଲେ, ନିର୍ଦ୍ଦେଶ ଦେଲେ, ଡିଏନ୍ଏ ପରୀକ୍ଷା ହେଲା। ଡିଏନ୍ଏର ମଧ୍ୟ ସଫଳତା ସେ ପାଇଲେ ଯେ ପ୍ରକୃତରେ ତାଙ୍କର ହେଉଛି ସେ ପ୍ରକୃତ ନିଜର ସନ୍ତାନ। ସେଠୁ ସେ ଡକ୍ଟରଙ୍କ ପାଖରୁ ଫେରି ଆସୁଛନ୍ତି। ଫେରି ଆସିଲା ପରେ ତାଙ୍କ ମନରେ ବି ସେ ଆବିଳତା ଘାଣ୍ଟି ବୁଲୁଛି, ମନରେ ଗୋଟେ ସୁନ୍ଦର ଭାବନା କ୍ରିଏଟ୍ ହେଇପାରୁନାହିଁ। ମନେ ମନେ ଭାବିଛନ୍ତି ଯେ ନା, ଆଉ କିଛି ବୋଧେ ତ୍ରୁଟି ଥାଇପାରେ। ତାପରେ ସେ ଯାଇଛନ୍ତି ଗୋଟେ ଯେଉଁ ଆମର ମନସ୍ତତ୍ତ୍ୱବିତଙ୍କ ପାଖକୁ ଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଛନ୍ତି, ମନସ୍ତତ୍ତ୍ୱ ପାଖରେ ପହଞ୍ଚିଛନ୍ତି। ମନସ୍ତତ୍ତ୍ୱ ପାଖରେ ଯେତେବେଳେ ପହଞ୍ଚିଲେ, ମନସ୍ତତ୍ତ୍ୱବିତ ଯେ ମୋ ପାଖକୁ ଆସିବାର ଅଭିପ୍ରାୟ ପ୍ରକାଶ କରନ୍ତୁ। ତାପରେ ସ୍ୱାମୀ ଜଣ କହିଛନ୍ତି, ଆଜ୍ଞା, ଆମେ ତ ଚେହେରା ଆମର ବହୁତ ଗୋରା, ଡଉଲ ଡାଉଲ ଆମେ ଅଛୁ, ତାହେଲେ ଆମର ଏଇ ଯେଉଁ ପୁତ୍ର ସନ୍ତାନଟି କଳା ହେଲା କାହିଁକି? ତାପରେ ସିଏ ପ୍ରଶ୍ନ ମାଧ୍ୟମରେ ପ୍ରଥମେ ସ୍ତ୍ରୀଙ୍କୁ ପଚାରିଛନ୍ତି, ଆଚ୍ଛା, ତମେ ଦିନ ଯାକ କ'ଣ କର ଘରେ? ନା, ଦିନ ଯାକ ଆଜ୍ଞା ମୁଁ ରୋଷେଇ କରେ, ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରେ, କିଛି ସମୟ ଯେଉଁ ରେଷ୍ଟ ନିଏ, ସେଇ ରେଷ୍ଟ ସମୟରେ ମୁଁ ଟିକେ ବିଶ୍ରାମ ନିଏ। ନା, ସେଇଥିପାଇଁ ବିଶ୍ରାମ ନେବା ଫଳରେ ତୁମର କଳା ସନ୍ତାନଟି ଜନ୍ମ ହୋଇଛି। ତଥାପି ସ୍ୱାମୀଙ୍କର ସେଇ ଗଡ଼ବଡ଼ ଚିନ୍ତାଧାରା, ତାଙ୍କ ମନରେ ଗୋଟେ ସୁନ୍ଦରତା, ସୁନ୍ଦର ଭାବନା କ୍ରିଏଟ୍ ହେଉନଥାଏ। ତାପରେ ସେ ଲକ୍ଷ୍ୟ କରୁଛନ୍ତି, ଯେହେତୁ ଜଣେ ମନସ୍ତତ୍ତ୍ୱବିତ୍, ଯେ ତାଙ୍କ ସ୍ୱାମୀଙ୍କର ଫେସ୍ରୁ ସିଏ ଜାଣିପାରୁଛନ୍ତି ଯେ ଏଠି ତାଙ୍କର ଗୋଟେ ରହିଛି, ଆଉ କିଛି ଡାଉଟ୍ସ ରହିଛି, ଯେଉଁଟାକି ଡାଉଟ୍ସ ଏପର୍ଯ୍ୟନ୍ତ ତାଙ୍କର କ୍ଲିଅର୍ ହେଉନି। ସେଥିପାଇଁ ଆଉ ଥରେ ପ୍ରଶ୍ନ ପଚାରିଛନ୍ତି ଯେ ଆଚ୍ଛା, ତମେ ତାହା ବ୍ୟତୀତ ଆଉ କ'ଣ କର? ନା, ତାପରେ ମୁଁ କ'ଣ କରେ ନା, ଗୋଟେ ପାଖରେ ଆମର ନିୟରେଷ୍ଟ ଗୋଟେ ପାଖରେ ଗୋଟେ ପାର୍କ ଅଛି, ମୁଁ ସେ ପାର୍କକୁ ଯାଏ। ସେଠି ପାର୍କକୁ ଯାଏ, ଏଠି କ'ଣ କର ପାର୍କରେ? ନା, ମୁଁ ସେଇଠି ବସିକି ଟିକେ ଆସେ। ନା, ସେଇଥିପାଇଁ ତୁମର କଳା ସନ୍ତାନଟେ ଜନ୍ମ ହେଇଛି। ତଥାପି ସ୍ୱାମୀଙ୍କର ପରିବର୍ତ୍ତନର ଲକ୍ଷ୍ୟ ସେ ପାଇପାରୁନାହାନ୍ତି ମନସ୍ତତ୍ତ୍ୱବିତ୍। ତାପରେ ପୁଣି କୋଶ୍ଚିନ୍ ପଚାରିଛନ୍ତି, ଆଚ୍ଛା, ସେ ପାର୍କରେ ବସିକି କ'ଣ କର? ନା, ଏଠି ଗୋଟେ ଚେୟାର ବସିଥାଏ ସୁନ୍ଦର, ସେ ଚେୟାର ସାମ୍ନାରେ ଗୋଟେ ଗଛ ଅଛି, ସେ ଗଛ ତରୁ ତଳେ ଗୋଟେ ସୁନ୍ଦର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି, ମୁଁ ତାକୁ ଲକ୍ଷ୍ୟ କରେ ଆଉ ମୁଁ ସବୁବେଳେ ଭାବେ ଯେ ଏଇଭଳି ମୋର ଗୋଟେ ସନ୍ତାନ ଜନ୍ମ ହୁଅନ୍ତା କି। ମୋର କହିବାର ଆଜ୍ଞା ଏଇଆ ହେଉଛି କଥା ଯେ ସୁନ୍ଦର ଯଦି ଭାବନା ଆମେ ନେବା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି କାମ କରନ୍ତୁ, ସେ ଭାବନାକୁ ନେଇକି ଆପଣ ବଞ୍ଚନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସ୍ ପାଇବେ। ମୁଁ ପାଇଛି, ଆପଣ ପାଇବେ। ଏ ଦୁନିଆରେ ଯିଏ ବି ଏ କାମ କରିବ, ସେ ନିଶ୍ଚିତ ଭାବରେ ପାଇବ। ଏଇ ଯେଉଁ ପାହାଡ଼କୁ ଦେଖୁଛନ୍ତି, ଏଠି ତା ତଳେ ମନ୍ଦିର ଦୁଇଟା ସ୍ଥାପନ ହେଇଛି। ତା ତଳକୁ ଆମର ଶିବ ମନ୍ଦିର ଅଛି। ମୁଁ ସେଇ ଲୋକେସନକୁ ମୁଁ ଆଦି ଟିଭି ମିଡ଼ିଆଙ୍କୁ ମୁଁ ଡାକିଛି ଯେ ତାଙ୍କର ଗୋଟେ ସୁନ୍ଦର ମାନସିକତା ଏବଂ ତାଙ୍କର ଉତ୍ସାହତା ଏବଂ ତାଙ୍କର ପାରିଶ୍ରମିକତାକୁ ଲକ୍ଷ୍ୟ କରି ମୋତେ ଏତେ ଆନନ୍ଦିତ ଲାଗିଥିଲା, ଯାହାକି ଆଜି ଏଇ ଜାଗାକୁ ମୁଁ ଡାକି ଆଣିଛି ଯେ ଆସନ୍ତୁ, ଆମ ଏରିଆ ଟିକେ ବୁଲିକି ଯାଆନ୍ତୁ ଆଉ ଏଇ ଯେଉଁ ସୁନ୍ଦର ପରିବେଶକୁ ଆପଣ ଉପଭୋଗ କରନ୍ତୁ। ଭବିଷ୍ୟତରେ ଆପଣ ଆଉ ଦିନେ ଆସିବା ପାଇଁ ଆପଣା ଛାଏଁ ଆପଣ ଆସିପାରିବେ। ଦେଖନ୍ତୁ, ଏଇ ଝରଣାଟି ଯେଉଁ କୁଳୁକୁଳୁ ନାଦରେ ବହିଯାଉଛି, ୟା ଉପରେ ସେ ତା'ର ଝରଣାର ଉତ୍ପତ୍ତି ସ୍ଥଳ ଆଉ କିଛି ବାଟ ଅଛି, ସେଠି ତ ସେ ପାହାଡ଼କୁ ଯାଇ ହେବନି, ସେଠି ଉଚ୍ଚତାକୁ ଯାଇ ହେବନି। ଇଏ ଦେଖୁଛନ୍ତି ଯେଉଁ ବିରାଟ ମାନେ ଯେଉଁ ଯେମିତି ଆମେ ଦେଖାଯାଉଛି ଆମର ଯେଉଁ ଇଏ ଗିରି ସେ ମନେ ପଡ଼ୁନି ମୁଁ ସେଇଟା, ଯେଉଁ ମାଲ୍ୟଗିରି ପାହାଡ଼ର ଅବିକଳ ନକଲ, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥାପିତ। ତେଣୁ ସେଇ ଜାଗାକୁ ମୁଁ ଯାଇଥିଲି ଥରେ, ଏଇଭଳି ପରିବେଶରେ ମଧ୍ୟ ମୁଁ ସାମ୍ନା କରିଛି ଏବଂ ମୋତେ ବହୁତ ଭଲ ଲାଗିଥିଲା। କାରଣ ଏ ଜାଗା ତ ସମସ୍ତଙ୍କୁ ଲାଗିବ, କାରଣ ଆଜିକାଲି ଯେଉଁମାନେ ଅଛନ୍ତି ବିଭିନ୍ନ ବଜାର ସହରରେ ଯେଉଁମାନେ ବସବାସ କରୁଛନ୍ତି, ଏଇଭଳି ପରିବେଶକୁ ଥରେ ଯଦି କିଏ ଆଗମନ କରନ୍ତି, ସେ ଜାଗାରୁ ଯିବା ପାଇଁ ବି ମଧ୍ୟ ଇଚ୍ଛା କରିବେ ନାହିଁ। ତେଣୁ ଅନୁରୋଧ ବି ରଖିବି, ଏଇ ପର୍ଯ୍ୟଟନ ସ୍ଥଳୀକୁ ଅନେକ ଲୋକ ଓଡ଼ିଶାର ଦୂର ଦୂରାନ୍ତର ବହୁତ ଲୋକ ଆସୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ପାର୍ଟି ଆଟେଣ୍ଡ କରିକି, ଭୋଜି ଭାତ କରିକି, ମୌଜ ମଜଲିସ କରିକି ମଧ୍ୟ ଯାଉଛନ୍ତି। ତେଣୁ ଆପଣମାନଙ୍କୁ ଗୋଟେ ମେସେଜ ଛାଡ଼ିବି, ଏ ଜାଗା ଆପଣ ଥରେ ବୁଲି ଆସନ୍ତୁ, ଦେଖନ୍ତୁ ଏ ପରିବେଶର ମାଧୁର୍ଯ୍ୟତା କେଉଁଭଳି ଅଛି ଏବଂ ଆପଣମାନେ ମଧ୍ୟ ନିଜେ ଉପଭୋଗ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଆପଣ ମେସେଜ ଦିଅନ୍ତୁ ଏବଂ ଆସନ୍ତୁ। ଆଉ ଗୋଟେ କଥା କହିବି ଯେ ଆପଣଙ୍କୁ ଯେ ମନ୍ଦିର ଆପଣ ଘରେ ପୂଜା କରୁଛନ୍ତି, ଆପଣ ଘରେ ପୂଜା କରୁଛନ୍ତି, ଯେତିକି ଆନନ୍ଦ ପାଉଛନ୍ତି, ଆପଣ ଯଦି ମନ୍ଦିରକୁ ଆସୁଛନ୍ତି, ଲୋକ ଗହଣରେ ଆସୁଛନ୍ତି, ସାଙ୍ଗସାଥି ମେଳରେ ଆସୁଛନ୍ତି, ନିଶ୍ଚିତ ସେଠି ଆପଣଙ୍କର ଏକାଗ୍ରତାଟା ଅଧିକ ମାତ୍ରାରେ ବଢ଼ିଯାଉଛି। କାରଣ ଘରର ପୂଜା ଅର୍ଚ୍ଚନା ଏବଂ ମନ୍ଦିରରେ ପୂଜା ଅର୍ଚ୍ଚନା ଟୁ ଡିଫରେନ୍ସ। କାରଣ ଘରେ ଯେତିକି ଆପଣ ଆନନ୍ଦିତ ହେଉଛନ୍ତି, ଏ ଜାଗାରେ ବେଶୀ ଆନନ୍ଦିତ ପାଇବେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯାହା ବି ହେଉ, ଯେକୌଣସି କାମ କରନ୍ତୁ, ସଙ୍ଗୀତ କାମ କରନ୍ତୁ କିମ୍ବା ଆଉ ଯେକୌଣସି ଆପଣ କାମ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଘରେ ବସି ଖାଲି ଚିନ୍ତା କଲେ ହେବ ନାହିଁ, ଘରେ ନିଜେ ଗାଇଦେଲେ ହେବ ନାହିଁ, ଘରେ ନିଜେ କ'ଣ କରିକି ଟଙ୍କା ପଇସା ବଳରେ ମୁଁ କିଛି କରିଯିବି ବୋଲି ଏ ଭାବନା ନେଲେ ହେବ ନାହିଁ। ସେଥିପାଇଁ ଲୋକଲୋଚନକୁ ଯଦି ଆସିବା ପାଇଁ ଗଲେ, ଯେଉଁ ଉଦାହରଣ ଦେଲି ଆପଣଙ୍କୁ ଯେ ଘରେ ଯେତିକି ଆନନ୍ଦ ପାଉଛନ୍ତି, ଯଦି ମନ୍ଦିରକୁ ଯିବା, ମନ୍ଦିର ଅର୍ଥ ଏଠି ମୁଁ କହିବି ଯେ ଯଦି ଆମେ ସଙ୍ଗୀତ ଦୁନିଆରେ, ଯଦି ମୁଁ ଯେହେତୁ ସଙ୍ଗୀତ ଜଗତର ପିଲା, ତେଣୁ ସଙ୍ଗୀତ ଦୁନିଆ ଗଲେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ, ତାଙ୍କର ସଂସ୍ପର୍ଶରେ ଆସିବାକୁ ପଡ଼ିବ, ତାଙ୍କର ଚାଲିଚଳନ ଉପରେ ଦୃଷ୍ଟି କରିବାକୁ ପଡ଼ିବ, ତାଙ୍କର ବିଭିନ୍ନ କାର୍ଯ୍ୟରେ ଯଦି ଆମେ ଉପଲବ୍ଧି ହେବା, ତାହେଲେ ନିଶ୍ଚିତ ଭାବରେ ଆପଣ ଯେକୌଣସି କାମ କରୁଛନ୍ତି ନା କାହିଁକି, ନିଶ୍ଚିତ ସଫଳତାରେ ପହଞ୍ଚି ପାରିବେ। ଏଇ ହେଉଛି ଗୋଟେ ମୋର ଛୋଟ ଛୋଟ ଆପଣଙ୍କୁ ମେସେଜ ଦେଉଛି। ହୁଏତ ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ସେଥିପାଇଁ ମୋତେ ଯଦି କିଛି କହିବା ଭିତରେ କିଛି ଭୁଲ ତ୍ରୁଟି ଥିବ, ତାକୁ ନିଜ ଗୁଣରେ ତାକୁ କ୍ଷମା କରିବେ। ତେଣୁ ଯାହା ହଉ, ଏଠି ଗୋଟେ ଛୋଟିଆ କଥା ଆଉ ଗୋଟେ ମନେ ପଡ଼େ, ଛୋଟ କଥାଟେ ଯେ ଜୀବନରେ ଯଦି ଭଲସେ ବଞ୍ଚିବା, ଯଦି ଆନନ୍ଦମୟ କରି ଜୀବନ ଯଦି ବଞ୍ଚିବା, ତାହେଲେ ଲଞ୍ଚ ପିଛାକୁ ଛାଡ଼ନ୍ତୁ, ଲାଇଫ୍ ପିଛାରେ ଦୌଡ଼ନ୍ତୁ। ମୋର କହିବାର ଏଠି ଅର୍ଥ ହେଉଛି, ଗୋଟେ ଛୋଟ ଗପ ଆକାର କହିଦେଲେ ବଢ଼ିଆ ଆପଣଙ୍କୁ ଲାଗିବ ଆଉ ସେ କଥାଟା ବହୁତ ସୁନ୍ଦର ଭାବରେ ବୁଝିପାରିବେ ଯେ କୁକୁରମାନଙ୍କର ଗୋଟେ ସଙ୍ଗତି ଚାଲିଥିଲା। ଏକାଠି ବସିଛନ୍ତି ଗୋଟେ ଜଙ୍ଗଲରେ। ସେମାନେ ବିଚାର କରୁଛନ୍ତି ଯେ ଆମେ ତ ବୁଲାରିଆ, ଆମେ କେଉଁଠି କ'ଣ ଖାଇବା? ପ୍ରତ୍ୟେକ ଦିନ ମାନେ ଗୋଟେ ଜୀବର ତ ଖାଦ୍ୟ ଆବଶ୍ୟକତା ରହିଛି ନା। କାରଣ ଆବଶ୍ୟକତା ଅନୁସାରେ ସେମାନେ ବିଚାର କରୁଛନ୍ତି ଯେ ଆମେ କିଭଳି ଜୀବନଯାପନ କରିବା, ଆଜି କ'ଣ ଖାଇବା, କାଲି କ'ଣ ଖାଇବା, ପରଦିନ କ'ଣ ଖାଇବା। ଏମାନେ ତାଙ୍କର ଗୋଟେ କୁକୁରମାନଙ୍କର ସଙ୍ଗତି ବୈଠକ ବସିଥିଲା। ସେ ବୈଠକରେ ବସିବା ଭିତରେ ଗୋଟିଏ କୁକୁର ଲକ୍ଷ୍ୟ କରିଛି ଯେ ଗୋଟିଏ ଛୋଟ ସରୁ ରାସ୍ତାରେ ଗୋଟେ ଠେକୁଆଟି ଚାଲି ଚାଲି ଯାଉଛି। ତାକୁ ଅନୁକରଣ କରିକି, ଅନୁସରଣ କରିକି ଏ କୁକୁରଟି ତାକୁ ଲଞ୍ଚ କରିବି ବୋଲି ତାକୁ ତଡ଼ିଛି ଏବଂ ସିଏ ମଧ୍ୟ ସିଏ ଜୀବନ ବଞ୍ଚିବା ପାଇଁ ମାନେ ଦୌଡ଼ି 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 ବହୁତ ଆଗକୁ ଯାଇଛି। ଗୋଟିଏ ଆଉ ଗୋଟିଏ ଜଙ୍ଗଲ ପାର ହେଇଯାଇଛି। ତଥାପି କୁକୁର ତାକୁ ଧାବନ କରିକି ମଧ୍ୟ ତାକୁ ସେ ଧରିପାରି ନାହିଁ। ଦେଖିଲା ଠେକୁଆ ଯେ ଜୀବନ ପ୍ରତି ମୋର ବିପଦ ଆସିଗଲାଣି। ସୁଯୋଗକୁ ଗୋଟିଏ ବଡ଼ ଗର୍ତ୍ତ ମିଳିଛି, ସେ ଗର୍ତ୍ତ ଭିତରେ ସେ ପଶିଯାଇଛି ଠେକୁଆଟି। ତାପରେ କୁକୁର ଯାଇକି ସେ ଗର୍ତ୍ତ ପାଖରେ ଯାଇ ପହଞ୍ଚିଲା। ସେ ଗର୍ତ୍ତ ପାଖରେ ଯେତେବେଳେ ପହଞ୍ଚିଲା, ସେ ଠେକୁଆ କହୁଛି, ମାନେ ସବିନୟ କହୁଛି, "ଆରେ ଠେକୁଆ, ତୁ ତ ଜିତିଗଲୁ। ମୁଁ ତୋତେ ଯେଉଁଥିପାଇଁ ମୁଁ ତୋତେ ଅନୁସରଣ କରିଥିଲି, ମୁଁ ତ ତାହା ପାଇପାରିଲି ନାହିଁ। ତାହେଲେ ମୁଁ ତୋ ସହିତ ଟିକେ କଥା ହେବା ପାଇଁ ଚାହୁଁଛି। ମୁଁ ତୋତେ ମାରିବି ନାହିଁ, ମୁଁ ତୋତେ ହତ୍ୟା କରିବି ନାହିଁ, କି ମୁଁ ତୋତେ ଖାଇବି ନାହିଁ, କି ମୁଁ ତୋତେ ଜୀବନ ମାରିବି ନାହିଁ। କିନ୍ତୁ ମୋର ଛୋଟିଆ କଥାଟେ ଅନୁରୋଧ ରକ୍ଷା କର। ମୁଁ ତ ପ୍ରଣିପାତ କରୁଛି, ମୋ ମୁଣ୍ଡ ଛୁଇଁ କହୁଛି, ତୁ ଟିକେ ପଦାକୁ ବାହାରିକି ମୋ ସହିତ ଟିକେ କଥା ହେଇଯା ଯେ ମୁଁ କାହିଁକି ହାରିଗଲି, ତୁ କାହିଁକି ଜିତିଗଲୁ?" ଠେକୁଆଟି ଆତ୍ମାର ସହିତ ବିଶ୍ୱାସ କରିକି ସେ ବାହାରିଛି। କହିଲା, "ଭାଇ, କ'ଣ କହୁଛ କୁହ।" ତାପରେ ଠେକୁଆଟି କହିଲା ଯେ ଇଏ ଯେତେବେଳେ ପଚାରିଛି ଯେ ତୁ କାହିଁକି ଜିତିଗଲୁ, ମୁଁ କାହିଁକି ହାରିଗଲି, ଠେକୁଆଟି ଉତ୍ତର ଦେଲା, "ତୁ ଦୌଡ଼ୁଥିଲୁ ଲଞ୍ଚ କରିବା ପାଇଁ, ମୁଁ ଦୌଡ଼ୁଥିଲି ଲାଇଫ୍ ମାନେ ଜୀବନ ବଞ୍ଚେଇବା ପାଇଁ। ତାହେଲେ ସକ୍ସେସ୍ ହେଲା କି? ଜୀବନ ଯିଏ ବଞ୍ଚିବା ପାଇଁ ଦୌଡ଼ିଲା ସେ ସକ୍ସେସ୍ ହେଲା, ଯିଏ ଲଞ୍ଚ ପିଛାରେ ଦୌଡ଼ିଥିଲା ସିଏ ହାରିଗଲା। ମୋର ଏଇଟା କହିବାର କାରଣ ହେଉଛି ଏଇଆ ଯେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଶିକାର ମାନେ ଆମେ ପାଉଛନ୍ତି, ବିଭିନ୍ନ ଜାଗାରେ ଆମେ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ମୌଜ ମଜଲିସ କରୁଛନ୍ତି, ବିଭିନ୍ନ ଜାଗାରେ ଲୋକଙ୍କ ସହିତ ସୁସଙ୍ଗତିରେ ନ ବସି ଆମେ ଅସଙ୍ଗତିରେ ମଧ୍ୟ ଜୀବନଯାପନ କରୁଛନ୍ତି। ଅସଙ୍ଗତିରେ ଜଣେ ଚୋର ପାଖରେ ଯଦି ଜଣେ ସାଧୁ ଲୋକ ବସିବ, ସିଏ ବି ଦିନେ ଚୋର ହେଇଯିବ, କିନ୍ତୁ ସାଧୁ ତାହେଲେ ସିଏ ବି ମଧ୍ୟ ସାଧୁ ହେଇଯିବ। ତେଣୁ ଆମେ କହିବା ଯେ ସୁସଙ୍ଗତି ଏବଂ କୁସଙ୍ଗତି ଗୋଟେ ସୁସଙ୍ଗତିରେ ଯଦି ଆମେ ଚାଲିବା ବାଟ, ନିଶ୍ଚିତ ଆପଣମାନେ ଯେକୌଣସି ଆପଣଙ୍କର ଜୀବନର ଚଲାପଥ କୁସୁମିତ ହେବ ଆଉ ସେଇ ଚଲାପଥରେ ପୁଷ୍ପ ବର୍ଷା ହେବ। ତେଣୁ ଭଲ କାମ ପାଇଁ ଆପଣେଇ ନିଅନ୍ତୁ ଏବଂ ବିଚାର ଶକ୍ତିକୁ ଆପଣ ବଢ଼ାନ୍ତୁ, କାରଣ ବିଚାର ଶକ୍ତି ଗୋଟେ ଏଭଳି ଯେ ବିଚାର ଶକ୍ତି ହିଁ ଆପଣଙ୍କ ମାନକୁ ନିର୍ଣ୍ଣୟ କରେ, ଆପଣ ଚିନ୍ତାଧାରାକୁ ଡେଭଲପମେଣ୍ଟ କରେ। ତେଣୁ ଭାବନା ଗୋଟେ ଜିନିଷ, ମୁଁ ଯେଉଁ ୟା ପୂର୍ବରୁ କହୁଥିଲି, ଯଦି ଗୋଟେ ସୁନ୍ଦର ଭାବନା ଯଦି ନେବେ ମୁଣ୍ଡକୁ, ତାହେଲେ ଆପଣଙ୍କର ଛୋଟ ଛୋଟ ଯେଉଁ ବାଟ ଚାଲୁ ଚାଲୁ ଯେଉଁ ଭୁଲ କରିଦେଉଥିବା, ସେ ଭୁଲଟାକୁ ବି ଆମେ ସଜାଡ଼ି ଦେଇପାରିବା। ଇଏ ହେଉଛି ମୋର ଛୋଟ ଛୋଟ ଗୋଟିଏ ବାର୍ତ୍ତା ଆପଣମାନଙ୍କ ପାଇଁ। ଆପଣଙ୍କୁ ହୁଏତ କ'ଣ କେମିତି ଲାଗିପାରେ, ଆପଣମାନେ ଟିକେ ଏଇ ଶୁଣିଲା ପରେ, ଏ ଭିଡ଼ିଓ ଦେଖିଲା ପରେ ଯଦି ପାରିବେ ମେସେଜ ଦେବେ। ସେଥିପାଇଁ ମୁଁ ଆଦି ଟିଭିକୁ ମୁଁ ପୁନର୍ବାର ସେ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, କାରଣ ଏଇଭଳି ମୋ ଜୀବନର ଏଇଟା ହେଉଛି ପ୍ରଥମ ଆଦି ଟିଭି ଚ୍ୟାନେଲର ପ୍ରୟାସ, ଯାହାକି ମୋତେ ନେବା ପାଇଁ ସେ ସୁଦୂରରୁ କଟକରୁ ଧାଇଁ ଆସୁଛନ୍ତି। କାହିଁକି ନା ମୋର ସେଇ ଯେଉଁ ପ୍ରସ୍ଫୁଟିତ ସୁଗନ୍ଧିତ ସେ ବାସନା ବୋଧ ହୁଏ ବହୁତ ଦିନ ପରେ ତାଙ୍କ ପାଖରେ ପହଞ୍ଚି ପାରିଛି। ଆଜି ପହଞ୍ଚିକି ମୋର ଠିକଣା ନେଇକି ସେମାନେ ପହଞ୍ଚିଛନ୍ତି। ତାଙ୍କର ସେଇ ମନର କଥା, ମୁଁ ସେ ସୁନ୍ଦର ଭାବନା ନେଇକି ମୁଁ ବି ତାଙ୍କୁ ଡାକିଥିଲି ଯେ ଆସନ୍ତୁ, ଯେ ମୋ ପାଖରେ କ'ଣ ଏମିତି ଅଛି ଯେ ଆପଣ ଆସୁଛନ୍ତି। ଯାହା ହଉ, ସେ ମୋ କଥା ରଖି, ମୁଁ ତାଙ୍କ କଥା ରଖିଲି ଏବଂ ମୋତେ ସମୟ ମାଗିଥିଲେ ଯେ ମୋର ଆଜ୍ଞା, ମୁଁ ତ କର୍ମ ତ କରୁଛି, କାରଣ ପ୍ରତ୍ୟେକ ଦିନ ସ୍କୁଲ ଯାଉଛି, ବିଭିନ୍ନ କାମରେ ଜଡ଼ିତ ଅଛି, ଯେ ଆପଣ ଆସନ୍ତୁ ରବିବାର ଦିନ, ମୁଁ ଆପଣ ଯେତେ ଯାହା କାମ ଥିଲେ ମଧ୍ୟ ମୁଁ ଆପଣଙ୍କୁ ସମୟ ଦେବି। ଯାହା ହଉ, ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ମୋ ଘରେ ଯାହା ଥିଲା ମୁଁ ତାଙ୍କୁ ଅଭ୍ୟର୍ଥନା ସହକାରେ ତାଙ୍କୁ ଖୁସି ମନେଇଥିଲି ଏବଂ ମୋର ସେଠି ବାଇଟ୍ ଦେଇଥିଲି। ମୋତେ ବହୁତ ବହୁତ କଥା ପଚାରିଥିଲେ ଏବଂ ତାଙ୍କୁ ମୁଁ ଆଣିଥିଲି ଏଇ ଜାଗାକୁ, ଏଇ ପରିବେଶକୁ, ସୁନ୍ଦର ପରିବେଶ ଭିତରେ, ଯେଉଁଠିକି ମୋ ଜୀବନର ଇତିହାସକୁ ମୁଁ ବଦଳେଇ ପାରିଛି, ଜୀବନ ଇତିହାସକୁ ସୁସଂଗଠିତ କରିପାରିଛି, ଜୀବନର ମାଧୁର୍ଯ୍ୟତାକୁ ନିଜେ ଉପଭୋଗ କରିପାରୁଛି, ନିଜର ମନର ଭାବନାକୁ ମାନେ ଚେଞ୍ଜ କରିପାରିଛି। ଇଏ ହେଉଛି ସବୁଠାରୁ ମୋର ଲାଇଫ୍ର ଗୋଟିଏ ମିଠା ମିଠା ଦୁର୍ଘଟଣା। ଏ ମିଠା ମିଠା ଦୁର୍ଘଟଣା ଭିତରେ ମୁଁ ଖୋଜି ବୁଲେ ଆଉ କିଛି ପାଇବା ଆଶା ଏବଂ ପରିକଳ୍ପନା। ସେ ପରିକଳ୍ପନା ହେଉଛି ଯେ ଜୀବନ ଥିବା ପର୍ଯ୍ୟନ୍ତ ଯେମିତି ଆମେ ଖୁସିରେ ରହିବା ଏବଂ ଖୁସିକୁ ବାଣ୍ଟିବା। ଯଦି ଆମେ ଖୁସିକୁ ବାଣ୍ଟିବା ସମସ୍ତଙ୍କ ପାଖରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନ ସୁସ୍ଥରେ ନିଶ୍ଚିତ ଭାବରେ ରଖିବ। କାରଣ ଯିଏ ଖୁସି ବାଣ୍ଟି ନ ଶିଖିଛି, ସେ ନିଜେ ଘାଣ୍ଟି ହେବ। ତେଣୁ ଖୁସି ବାଣ୍ଟିବା ତ ନିଜେ ଘାଣ୍ଟି ହେବା ନାହିଁ। ଇଏ ହେଉଛି ଆଜିର ମୋର ଛୋଟ କଥା। Thank you. ଆମର ମିଡ଼ିଆ ଭାଇଙ୍କୁ thank you ଦେବି, ଆଦି ଟିଭିକୁ thank you ଦେବି ବହୁତ ବହୁତ। ତାଙ୍କର ଏ ଯେଉଁ ପରିକଳ୍ପନା, ତାଙ୍କର ଯେଉଁ ଭାବନା, ଯେଉଁ ମଣିଷକୁ ଯେଉଁ ସୁନ୍ଦର ଜାଗାକୁ ନେଇଯିବା ତାଙ୍କର ଯେଉଁ ପ୍ରୟାସ ରହିଛି, ଆଜିର ଏଇ ମେସେଜ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ବି ସେମିତି ହୁଅନ୍ତୁ, ସମସ୍ତଙ୍କ ଭଳି ହୁଅନ୍ତୁ, ଗୋଟେ ଭଲ ମଣିଷଟେ ହୁଅନ୍ତୁ ଆଉ ଭଲ ଭଲ ପରିକଳ୍ପନାଟେ କରନ୍ତୁ, ସୁନ୍ଦର ଭାବନାଟେ ତିଆରି କରନ୍ତୁ ଏବଂ ହସ ଖୁସି ଦୁନିଆ ଭିତରେ ରୁହନ୍ତୁ। ଇଏ ହେଉଛି ମୋର ବାର୍ତ୍ତା। ସେଥିପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଉଥରେ ନମସ୍କାର କରୁଛି, ପ୍ରଣିପାତ କରୁଛି ଏବଂ ଏ ଆଦି ଟିଭିକୁ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ କରୁଛି। Thank you sir.